ଘର। ଏଇଥିରେ କେତେଟା ଆୟତ ଚିତ୍ର ଆଉ କେତେଟା ବର୍ଗ ଚିତ୍ର ଅଛି କହିପାରିବ? କହିଲେ ଦେଖିବା, କେତେଟା ଆୟତ ଚିତ୍ର? କୋଉଟା? ଏଇଟା କଣ? ଏଇଟା? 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 ଏଇଟା କଣ? ଏଇଟା? କେତେଟା ଆୟତ ଚିତ୍ର ହେଲା? ଆଉ ବର୍ଗ ଚିତ୍ର? ଦୁଇଟି। ଏଇଟାରେ କେତେଟା ଦେଖୁଛ? ଛଅଟା ବର୍ଗ ଚିତ୍ର। ଆୟତ ଚିତ୍ର ଅଛି କି ନାହିଁ? ଏବେ ଆମେ କଣ ଗୋଟେ ଶିଖିବା? ତ୍ରିଭୁଜ ଶିଖିବା, ହେଲା? ଦେଖ ସମସ୍ତେ ପିଲାମାନେ, ତ୍ରିଭୁଜରେ କେତେଟା ବାହୁ? ତିନିଟା। ତାହେଲେ ଆମେ କେତେଟା ଷ୍ଟିକ୍ ନବା? ତିନିଟା ଷ୍ଟିକ୍ ନବା। ଏଥିରେ ଆମେ କଣ ତ୍ରିଭୁଜ କରିବା। ପିଲାମାନେ, ଦେଖିଲେ ଏଇଟା କଣ ହେଲା? ସମସ୍ତଙ୍କୁ ଆସିବ ତ ଏଥର? ମୁଁ ତମକୁ ତିନିଟା ଦଳ କରିଦେବି, ହେଲା? ତମେ ମତେ ବର୍ଗ ଚିତ୍ର ଗୋଟେ କରିବ, ଆୟତ ଚିତ୍ର ଗୋଟେ କରିବ, ତ୍ରିଭୁଜ ଗୋଟେ କରିକି ଦେଖେଇବ, ହେଲା? ତମେ ଚାରି ଜଣ ଗୋଟେ ଦଳ, ହେଲା? ତମେ ଚାରି ଜଣ ଗୋଟେ ଦଳ, ତମେ ଚାରି ଜଣ ଗୋଟେ ଦଳ। ତମେ କଣ ମତେ ତ୍ରିଭୁଜ କରିକି ଦେଖେଇବ, ତମେ ବର୍ଗ ଚିତ୍ର, ତମେ ଆୟତ ଚିତ୍ର କରିକି ଦେଖେଇ ପାରିବ ତ? ହଉ, ତମେ ଆୟତ ଚିତ୍ର କର, ତମେ ବର୍ଗ ଚିତ୍ର କର, ତମେ ତ୍ରିଭୁଜ କର। ଏବେ କରିଦିଅ, ଦେଖିବା କାହାର ଜଲ୍ଦି ସରୁଛି। Very good. ଏଇଟା କଣ ଦେଖିଲ?
ଆୟତଚିତ୍ର।
ସେଇଟା ଏଇଠି ଏଇଟା ତାପରେ ଏଇଟା। ଏଇଟା କଣ ଦେଖିଲ?
ତ୍ରିଭୁଜ।
ତ୍ରିଭୁଜ। ବଢିଆ କରିଛ। ତମର ସରିଗଲା?
ଆଜ୍ଞା।
ଏଇଟା କଣ କହିଲ?
ବର୍ଗଚିତ୍ର।
ବଢିଆ କରିଛ, ଭେରି ଗୁଡ। ସମସ୍ତଙ୍କୁ ଭଲ ଲାଗିଲା?
ଆଜ୍ଞା।
ସମସ୍ତଙ୍କୁ ଆସିବ ତ?
ଆଜ୍ଞା।